ସରକାରଙ୍କର ନୂଆ ଶିକ୍ଷାନୀତିକୁ ନେଇ ଚର୍ଚ୍ଚା, କାହିଁକିନା ଇଏ ନୂତନ ଶିକ୍ଷାନୀତିକୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। ଭାରତ ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ନୂତନ ଶିକ୍ଷାନୀତିକୁ କେନ୍ଦ୍ର ସରକାରଙ୍କ କ୍ୟାବିନେଟ୍ର ଅନୁମୋଦନ ଏବଂ ଦୀର୍ଘ 36 ବର୍ଷ ପରେ ଦେଶରେ ନୂତନ ଶିକ୍ଷାନୀତି କାର୍ଯ୍ୟକାରୀ ହେବାକୁ ଯାଉଛି। ନୂତନ ଶିକ୍ଷାନୀତି ଯେଉଁ ରହିଛି ତା ଦେହରେ କିଛି ଉଲ୍ଲେଖନୀୟ ବିଷୟ ରହିଛି। ବିଶେଷ କରି ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ପିଲାଙ୍କର ବୋଝ ଏବେ କମିବ। କିନ୍ତୁ ଆଉ ଗୋଟେ କଥା, ବହୁତ ଗୁଡ଼ିଏ ନିୟମ ଏଥିରେ ପରିବର୍ତ୍ତନ କରାଯାଇଛି। ଯେଉଁଭଳି ଭାବେ ଆପଣ ଦେଖିବେ, 36 ବର୍ଷ ପରେ ଏ ନିୟମକୁ ପରିବର୍ତ୍ତନ କରାଯାଇଛି। ପିଲାମାନେ ଯେଉଁଭଳି ଭାବେ ବୋଝ ବୋହୁଥିଲେ, ହୁଏତ ତାହା ଆଉ ସେମାନଙ୍କୁ କରିବାକୁ ପଡ଼ିବ ନାହିଁ। ଏବଂ ଆଉ ଗୋଟେ କଥା, ଖୁବ୍ ଶୀଘ୍ର ଜାତୀୟ ଶିକ୍ଷାନୀତି 2020 ଲାଗୁ କରିବାକୁ ମଧ୍ୟ ସରକାର ଯାଉଛନ୍ତି। ଏ ନୂତନ ଶିକ୍ଷାନୀତିର ଗୋଟେ ପ୍ରମୁଖ ସର୍ତ୍ତାବଳୀ କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନି ଏବଂ ସ୍କୁଲ ପିଲାମାନଙ୍କ ବ୍ୟାଗର ବୋଝ କମାଇବାକୁ ଶିକ୍ଷାନୀତିରେ ଗୁରୁତ୍ୱ ଦିଆଯାଇଛି। ହେଲେ ନୂଆ ସରକାର ଏହାକୁ କିଭଳି ସଫଳତାର ସହିତ ଲାଗୁ କରିବେ ସେ ନେଇ ମଧ୍ୟ ଗୋଟେ ଚିନ୍ତା କରାଯାଉଛି, କାହିଁକିନା ବଢ଼ୁଥିବା ବ୍ୟାଗର ବୋଝ ପାଇଁ ଅଭିଭାବକଙ୍କୁ ସ୍କୁଲ କର୍ତ୍ତୃପକ୍ଷ ଦାୟୀ କରିଛନ୍ତି। ହେଲେ ଅଭିଭାବକ ଦାମୀ ପୁସ୍ତକ ପ୍ରଚଳନକୁ ଟାର୍ଗେଟ କରିଛନ୍ତି। ଜାତୀୟ ଶିକ୍ଷାନୀତି 2020 ଲାଗୁ କରିବାକୁ ବିଜେଡି ସରକାର ଉପରେ ଜୋର ଦେଇ ଆସୁଥିଲେ ଏବଂ ସେ ସମୟରେ ବିରୋଧୀ ଦଳ ରହିଥିଲା ବିଜେପି। ହେଲେ ବିଜେପି କ୍ଷମତାକୁ ଆସିବା ପରେ ବି ଏହାକୁ ଲାଗୁ କରିପାରିନାହିଁ। ଖୁବ୍ ଶୀଘ୍ର ଏହାକୁ ଲାଗୁ ନେଇ ବୟାନବାଜି କରୁଛନ୍ତି ସରକାର। ତେବେ କିଭଳି ଭାବେ ଏହାକୁ ଲାଗୁ କରାଯିବ ସେ ନେଇ ମଧ୍ୟ ଦ୍ୱନ୍ଦ୍ୱ ରହିଛି, କାରଣ ସର୍ତ୍ତାବଳୀକୁ ସଫଳତାର ସହ କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାରଙ୍କ ପାଖରେ ସାଧନ ନାହିଁ। ପିଲାମାନଙ୍କ ବ୍ୟାଗର ବୋଝ କିପରି କମ୍ କରିବେ ସେ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏଯାଏ କିଛି କାର୍ଯ୍ୟକ୍ରମ ହାତକୁ ନେଇନି। ତେବେ ଯେଉଁଭଳି ଭାବେ ଏକଥା କୁହାଯାଉଛି କି କେଉଁ କ୍ଲାସର ପିଲା କେତେ ଓଜନର ବସ୍ତାନି ନେବେ ସେ ନେଇ ମଧ୍ୟ ଗୋଟେ ନିୟମ ଆସୁଛି। କିଛି ସ୍କୁଲ ଏହାକୁ ମାନୁଛନ୍ତି, ହେଲେ ଅନେକ ପିଲାଙ୍କ ପିଠିରୁ ବସ୍ତାନି ବୋଝ କମାଇ ପାରିନାହାନ୍ତି। କିନ୍ତୁ ଏଣିକି ଆଉ ପିଲାଙ୍କ ଉପରେ ସେ ବୋଝ ରହିବ ନାହିଁ, ଆଉ ବହୁତ ଓଜନର ବ୍ୟାଗ୍ ସେମାନେ ନେବେ ନାହିଁ। ଏବଂ ବଡ଼ କଥା ହେଉଛି, କେଉଁ କ୍ଲାସର ପିଲା କେତେ ଓଜନର ବ୍ୟାଗ୍ ନେବେ ସେ ନେଇ ମଧ୍ୟ ଗାଇଡଲାଇନ୍ ରହିଛି। କିଛି ପ୍ରତିକ୍ରିୟା ଆସିଛି, ଆସନ୍ତୁ।
ଦେଖନ୍ତୁ, ଏ ଉପରେ ଆମେ ନିଶ୍ଚୟ ତର୍ଜମା କରିବୁ, ଦେଖିବୁ ଯାହା ଭଲ ହେବ। କିଛି ଯଦି ସେମିତି ଯଦି ଆସୁଛି, ତା ପାଇଁ ଆଉ ସରକାର କ'ଣ ଚିନ୍ତା କରିବା ଆବଶ୍ୟକତା ଅଛି, ସେହିପରି ପଦକ୍ଷେପ ନିଆଯିବ।
The parents have to be very, very aware about it, that the child should not carry. They give all the books and notebooks as per timetable, they do not give. That is why my earnest request to all the parents, all the students and the teachers also to see that children come with less burden and have a free and fair education.
ପାଠ ସେମ୍ ଅଛି, କିନ୍ତୁ ସେ ପେଟରେ ଗୋଟେ କଲରଫୁଲ୍ କରାଯାଇଛି, ତା ଦେହରେ ସେଟାକୁ ଗ୍ଲସି ପେପର କରାଯାଇଛି, ଅଏଲ୍ ପେପର କରାଯାଇଛି, ବହିଟାକୁ 400 ଗ୍ରାମ ଓଜନ କରାଯାଇଛି, 400 ଟଙ୍କା କରିଦିଆଯାଇଛି। ତେଣୁ ସେ ବହିଟାକୁ ସେ ପିଲାଟି ନେବାକୁ ବାଧ୍ୟ, କାରଣ ବହିଟି ସ୍କୁଲ ବିକ୍ରି କରିଛି। ତେଣୁ ସେ ଯଦି ସ୍କୁଲ ଅଭିଭାବକ ନ ଦେବ, ସ୍କୁଲକୁ ନ ଯିବ, ତାହେଲେ ଅଭିଭାବକଟି କହିବ, ଆରେ ଏତେ ପଇସା ଦେଇକି ବହିଟା ନେଲି ମୁଁ, ସେ ସ୍କୁଲଟା ତ କିଛି କାର୍ଯ୍ୟରେ ଲାଗୁନି ବୋଲି ଭାବିବ। ତେଣୁ ପିଲାଟି ବାଧ୍ୟ ହେଇକି ସ୍କୁଲ ମୁନାଫା କମେଇବେ, ପ୍ରାଇଭେଟ ପବ୍ଲିସର ମୁନାଫା କମେଇବେ, କିନ୍ତୁ ଭାର ବହିବ କିଏ ନା ଛୋଟ ଶିଶୁଟି ବହିବ।
ପ୍ରିୟପ୍ରୀତମ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ପ୍ରିୟପ୍ରୀତମ, ଏବେ ନୂଆ ଶିକ୍ଷାନୀତିକୁ ନେଇ ଆଲୋଚନା ଚାଲିଥିବା ବେଳେ ପିଲାଙ୍କର ବସ୍ତାନି ବୋଝ କିନ୍ତୁ କମିବ ଏବଂ କ'ଣ ସୂଚନା ଗାଇଡଲାଇନରେ କ'ଣ ରହିଛି, କିଭଳି ଭାବେ ପିଲାଙ୍କୁ ଏଇ ବୋଝରୁ ମୁକ୍ତି ମିଳିବ?
ଦେଖନ୍ତୁ, ନୂଆ ଶିକ୍ଷାନୀତି 2020 ଲାଗୁ କରିବାକୁ ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀରେ ଥିଲା, ସେ ସବୁବେଳେ ଜୋର ଦେଇ ଆସୁଥିଲା। ସେତେବେଳେ ନବୀନ ପଟ୍ଟନାୟକ ସରକାର ଥିଲା, ବିଭିନ୍ନ ଦିଗକୁ ତର୍ଜମା ସେଥିରେ କରିଥିଲେ ନବୀନ ସରକାର। କିନ୍ତୁ ବର୍ତ୍ତମାନ ନୂଆ ସରକାର ଭାରତୀୟ ଜନତା ପାର୍ଟିର ଆସିଲା, ସେମାନେ ମଧ୍ୟ ଲାଗୁ କରିପାରୁନାହାନ୍ତି। କିନ୍ତୁ ଯଦି ବି ଲାଗୁ କରିବେ, ଆପଣ ଏଇସବୁ ଦିଗ ଗୁଡ଼ାକ ଦେଖନ୍ତୁ, ଯେଉଁ ଦିଗ ଗୁଡ଼ିକ ଆଲୋଚନା ହେଉଛି। ସବୁଠୁ ବଡ଼ ହେଲା ପିଲାମାନଙ୍କ ଉପରେ ଯେଉଁ ବସ୍ତାନିର ବୋଝ, ସେଇଟା କେତେ ରହିବ। ବସ୍ତାନିର ବୋଝ ପିଲାର ଶରୀରର ଓଜନର 10% ରହିବ। ଅର୍ଥାତ୍ ଆପଣ ଦେଖନ୍ତୁ, ଗୋଟେ କୁନି ପିଲାର ଯେ ଷ୍ଟାଣ୍ଡାର୍ଡ଼ 1 2 ପିଲାଙ୍କର ଧରିବା, ଦେଢ଼ କିଲୋରୁ ଦେଢ଼ କିଲୋର ବ୍ୟାଗ୍ ସେମାନେ ଧରିବା କଥା ବହିପତ୍ର ମିଶିକି। ତେଣୁ ନୂଆ କ'ଣ କେମିତି କାର୍ଯ୍ୟକାରୀ କରିବେ? କେନ୍ଦ୍ର ତ ନିୟମ ଲାଗୁ କରିଦେଲା, କେନ୍ଦ୍ର ତାର ନୂଆ ନୀତି ଲାଗୁ କରିଦେଲା, ରାଜ୍ୟରେ ବିଜେପି ସରକାର ତାକୁ କେମିତି ଲାଗୁ କରିବେ? କାରଣ ଯେଉଁ ସବୁ ସର୍ତ୍ତାବଳୀ ବା କ୍ଲଜ୍ ରହିଛି ସେଗୁଡ଼ିକ ଆପଣ ଦେଖନ୍ତୁ, ଅନେକ ସ୍କୁଲ ମାନୁଛନ୍ତି, ଅନେକ ସ୍କୁଲ ବୁକଲେସ୍ କରିଦେଇଛନ୍ତି, ସ୍କୁଲରେ ବହି ରହୁଛି, ସେଇଠି ୱାର୍କ କରାଯାଉଛି, ୱାର୍କସିଟ୍ ଦିଆଯାଉଛି, ସେଇଟା ଅଲଗା କଥା। ଯେଉଁ ସ୍କୁଲ ମାନୁନାହାନ୍ତି, ଅନେକ ସ୍କୁଲ ଅଛନ୍ତି ଏପର୍ଯ୍ୟନ୍ତ ବି ସେମାନେ ଯେତେବେଳେ ସ୍କୁଲରେ ବି କୋଚିଂ ଦେଇ ଦେଉଛନ୍ତି ବା ଅନ୍ୟାନ୍ୟ କାମ କରୁଛନ୍ତି, ପିଲାଙ୍କ।
ବସ୍ତାନୀ ବୋଝ ବଢ଼ୁଛି। ଜାତୀୟ ଶିକ୍ଷାନୀତିକୁ କାର୍ଯ୍ୟକାରୀ କରିବାକୁ ହେଲେ ସବୁଠୁ ପ୍ରଥମ କଥା ପିଲାଙ୍କର ବସ୍ତାନୀ ବୋଝ କେମିତି କମିବ। ସବୁ ସ୍କୁଲକୁ ସର୍କୁଲାର ଯାଉଛି, ସବୁ ଆସୁଛି, କିନ୍ତୁ ରାଜ୍ୟ ସରକାର ଏକୁ କାର୍ଯ୍ୟକାରୀ କେମିତି କରିବେ, ଗୋଟେ ଫୁଲ୍ ପ୍ରୁଫ୍ ପ୍ଲାନ୍ ଆଣିବା ଦରକାର। କାରଣ ଆଜି କହିଦେଉଥିବେ, କାଲି ହେଉନଥିବ। ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରିପାରିଲେ ନାହିଁ ବି ଜାତୀୟ ଶିକ୍ଷାନୀତି। ଏବେ ତ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ବଡ଼ ଦିଗ ରହୁଛି ପିଲାମାନଙ୍କୁ ଯେଉଁ ନିୟମଟି ରହିଛି, ପିଲାମାନଙ୍କୁ କେତେ ଓଜନର ବହି ଦେବ, ବ୍ୟାଗ୍ର ଓଜନ କେତେ ରହିବ। କାରଣ ଯେତେବେଳେ ସର୍ଭେ କରାଯାଇଥିଲା ବୁକ୍ ପଲିସି ପାଇଁ, ସେ ସମୟରେ ଦେଖାଗଲା ଯେ ବ୍ୟାଗ୍ ଯେତେବେଳେ ଖାଲି କରାଯାଉଛି ବି ବିନା ବ୍ୟାଗ୍ ପାଖାପାଖି କିଲେ ରହୁଛି ବ୍ୟାଗ୍ର ଓଜନ। ତେଣୁ ତାପରେ ବହି ପଶିଗଲେ ସେ ଆହୁରି ଓଜନ ହେଇଯାଉଛି। ଏସବୁକୁ ଭିତ୍ତି କରି ଗୋଟେ ଫୁଲ୍ ପ୍ରୁଫ୍ ପ୍ଲାନ୍ ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ଦରକାର। କାରଣ କେନ୍ଦ୍ରରେ ବି ତାଙ୍କ ସରକାର, ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟି ସରକାର। କଥା ଉଠୁଛି କେନ୍ଦ୍ର ସରକାର ଯେଉଁ ନିୟମ କରୁଛନ୍ତି ତାକୁ ଏମାନେ କେମିତି ଲାଗୁ କରିବେ, ସେଇଟା ବଡ଼ କଥା। ଗତ ସରକାର ତର୍ଜମା କରୁଥିଲେ, ବର୍ତ୍ତମାନ ସରକାର ବି କହୁଛନ୍ତି ଆମେ ତର୍ଜମା କରୁଛୁ। ଏ ଯେଉଁ ତର୍ଜମାରେ ପିଲାଙ୍କ ଉପରେ ବସ୍ତାନି ବୋଝ ନ ବଢ଼ୁ। କାରଣ ସ୍କୁଲ ମାନୁଛନ୍ତି, କିନ୍ତୁ ଯେଉଁମାନେ ମାନୁନାହାନ୍ତି ଏଇ ଗାଇଡ଼ଲାଇନ୍ରେ ତାଙ୍କ ପାଇଁ କ'ଣ ଗାଇଡ଼ଲାଇନ୍ ଅଣାଯିବ, ତାଙ୍କୁ କିପରି ଭାବେ ଏଠୁ ରେଗୁଲେଟ୍ କରାଯିବ ବା ନିୟନ୍ତ୍ରଣ କରାଯିବ, ଏ ସବୁ ଏଥିରେ ରହିବା ଦରକାର। ନହେଲେ ନୂଆ ଶିକ୍ଷାନୀତି ଖାଲି ଗୋଟେ ରାଜନୈତିକ ମଞ୍ଚକୁ ଆସିବା ଭଳିଆ ଲାଗିବ, ଶୈକ୍ଷିକ ବାତାବରଣକୁ ନୁହେଁ।
ଧନ୍ୟବାଦ ପ୍ରିୟପ୍ରୀତମ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ସମୟ ଶେଷ ହୋଇଛି ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା, ବିଦାୟ ଦିଅନ୍ତୁ।